ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ପଦ୍ୟ ଆଲୋଚନା କରିବା। କ'ଣ ନା ଶିକ୍ଷା ଦୀକ୍ଷା। କବି ହେଉଛନ୍ତି ବୈଷ୍ଣବ ପାଣି। ତେଣୁ ବୈଷ୍ଣବ ପାଣିଙ୍କ ଉପରେ ସମ୍ୟକ ଆଲୋଚନା କରିବା। ତ ବୈଷ୍ଣବ ପାଣି 1882ରେ ଜନ୍ମଗ୍ରହଣ କରିଥିଲେ, 1956ରେ ମୃତ୍ୟୁବରଣ କରିଥିଲେ। ସେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମାହାଙ୍ଗା ଅଞ୍ଚଳରେ ଥିବା କୋଠାପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ କିଛି ଲେଖିଥିଲେ। ତ ତନ୍ମଧ୍ୟରୁ ମେଘନାଦ ବଧ, ରଙ୍ଗସଭା, କୀର୍ତ୍ତିବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା ରହିଛି। ଏହି କବିତାଟି କାହା ଉପରେ ଆଧାରିତ ନା, ଏହି କବିତାଟିରେ ପିତା ପୁତ୍ର, ଭାଇ ଭାଇରେ ଯେଉଁ ନିବିଡ଼ ସମ୍ପର୍କ ଥାଏ ତା ବିଷୟରେ ଆଧାରିତ। ସତ୍ୟନିଷ୍ଠା, ସତ୍ୟ କଥା କହିବା, ସତ୍ୟକୁ ସବୁବେଳେ ନିଜର ଜୀବନର ବ୍ରତ ବୋଲି ଭାବିବା, ତାହା ଉପରେ ଆଧାରିତ। ଅହଙ୍କାର ଶୂନ୍ୟତା, ଗର୍ବ ଅହଙ୍କାରକୁ ପରିତ୍ୟାଗ କରିବା। ଜୀବନ ମାତ୍ରକେ ମୃତ୍ୟୁ। ତେଣୁ ଜୀବନକୁ ଆମେ ନେଇ ଯେ ଅହଙ୍କାର ଗର୍ବ କରିକି ଜୀବନକୁ ତଳିତଳାନ୍ତ କରିବା, ସେଇଟା ହେଉଛି ବଡ଼ ଭୁଲ ଆମର। ନାରୀର ପତିଭକ୍ତି, ନାରୀମାନେ ଆଜିକାଲି ନାରୀମାନେ ପୁରା ମଡ଼ର୍ଣ୍ଣ ନାରୀ, ବଟ୍ କିନ୍ତୁ ନାରୀ ପତିଭକ୍ତି ମାନେ ଆଗରୁ ନାରୀମାନେ, ମହିଳାମାନେ ତାଙ୍କ ସ୍ୱାମୀମାନଙ୍କୁ ଜୀବନର ସବୁକିଛି ବୋଲି ଭାବୁଥିଲେ। ତେଣୁ ସେଇଭଳି ଢାଞ୍ଚାକୁ ଫେରିଯିବାକୁ, ସେଇଭଳି ଢାଞ୍ଚାକୁ ମନେ ରଖିବା ପାଇଁ ଏଇସବୁ କଥାକୁ କବି କ'ଣ କରିଛନ୍ତି ନା ପ୍ରାଧାନ୍ୟ ଦେଇଛନ୍ତି। ଏବଂ ଭଗବତ ପ୍ରେମର ମହିମା ବର୍ଣ୍ଣିତ, ଏବଂ ଭଗବତ ପ୍ରେମର ମହିମା, ଭଗବାନଙ୍କ ପ୍ରେମ ଯେଉଁ ମହିମା, ସେଇସବୁ କଥାକୁ ଆଲୋଚନା କରାଯାଇଛି। ଚାଲନ୍ତୁ ଏବେ ଆମେ କ'ଣ କରିବା, ଆଉ ପଦେ ରହିଗଲା। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟଟିକୁ କି କି ପ୍ରକାର ମହାନ ଶିକ୍ଷା ଉପଦେଶ ମିଳିପାରେ ତାହା ଉଲ୍ଲେଖ କରାଯାଇଛି। ବେଶୀ କରି ରାମ ଯେତେବେଳେ ଯାଇଥିଲେ ବନବାସ କରିବା ପାଇଁ, ସେ ସମୟରେ ଯାହା ଯାହା ଘଟଣାବଳୀ ଘଟିଯାଇଛି ସେଇ କଥାବସ୍ତୁକୁ ଆଧାରିତ କରାହେଇଛି ଏଇ ବିଷୟବସ୍ତୁ ସହିତ। ତ ତା ଭିତରୁ କିଛି କଥା ଏ ସହିତ କିଛି ମ୍ୟାଚ୍ ଖାଉଛି, ତ ସେୟାକୁ କବି କହୁଛନ୍ତି ସେଇଟାରୁ କିଛି କଥା ଆମେ ଭଲ କଥାକୁ ଗ୍ରହଣ କରିବା ଦରକାର। ଚାଲନ୍ତୁ ବିଷୟବସ୍ତୁକୁ ଆଲୋଚନା କରିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳାଗଣେ ସୁଯୋଗ ଲୋଡ଼ା। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନା ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ତେଣୁ ଆମେ ଦୁଇ ଦୁଇ ପଦ କରି ଆଲୋଚନା କରିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ତେଣୁ ଶିକ୍ଷା କର ପିତୃଭକ୍ତି, ପିତାଙ୍କ ଭକ୍ତିରୁ କିଛି ଶିକ୍ଷା କର। କ'ଣ ନା ଦୀକ୍ଷା କର ଏଇ ନୀତି, ମାନେ ଦୃଢ଼ ସଂକଳ୍ପ ହୁଅ ଏଇ ନୀତି କି ରାମ ଯେତେବେଳେ ବନବାସ ଯାଇଥିଲେ, ସେ କାହିଁକି ଯାଇଥିଲେ ନା ତାଙ୍କ ପିତା ଦଶରଥ କ'ଣ କରିଥିଲେ ନା ଶପଥ କରିଥିଲେ କି କୈକେୟୀଙ୍କୁ ବର ଦେବେ। ସେ ବର ତୁଳନାରେ ସେ ବର ଯେଉଁ ମାଗିବା ସମୟରେ ସେ କ'ଣ କରିଥିଲେ ନା ରାମ ଯାଆନ୍ତୁ ବନବାସ 14 ବର୍ଷ ବୋଲି ଏମିତି ସବୁ ମାନେ ଦୁଃଖଦାୟକ ବର ମାଗି ବସିଥିଲେ ଦଶରଥଙ୍କୁ। ଦଶରଥ ଯେହେତୁ ସେ କ'ଣ କରିଥିଲେ ନା ଶପଥ କରିଥିଲେ, ତ ତାଙ୍କ କଥାକୁ ସେ ଭଗ୍ନ କରିପାରିନଥିଲେ। ତ ତାଙ୍କ କଥା ରକ୍ଷା କରିବା ପାଇଁ ରାମ ମଧ୍ୟ ଦୁଃଖର ପାହାଡ଼କୁ ହସି ହସି ସହିଯିବା ପାଇଁ ରାଜି ହୋଇଥିଲେ ଏବଂ ସେ ବନବାସ 14 ବର୍ଷ ଯିବା ପାଇଁ ରାଜି ହୋଇଥିଲେ। ତେଣୁ ସିଏ ଏଇଠୁ ଜଣାପଡ଼ୁଛି ଯେ ଭକ୍ତି କେତେ ମାତ୍ରାରେ ତାଙ୍କ ମନରେ ରହିଥିଲା ପିତାଙ୍କ ପ୍ରତି, କି ଭଗବାନ ରାମ ଦଶରଥ ପିତାଙ୍କୁ କେତେ ଭଲ ପାଉଥିଲେ। ପିତାଙ୍କ ସ୍ନେହ ଭଲ ପାଇବା ଆଉ ପିତାଙ୍କ ମାନ ସମ୍ମାନ ପାଇଁ ସେ ନିଜ ଜୀବନକୁ ତିଳେ ତିଳେ କରି ବିତାଇଥିଲେ। ତେଣୁ ସେଇ ସବୁ ତାଙ୍କର ଯେଉଁ ପିତା ପୁତ୍ରର ଯେଉଁ ସୁସମ୍ପର୍କ, ସେଇଥିରୁ ଆମକୁ ବହୁତ କିଛି ଲାଭ କରିବାକୁ ପଡ଼ିବ। ତ ସେଇଥିରୁ ଆମକୁ ଜୀବନ କ'ଣ ଜାଣିବା ପାଇଁ ପଡ଼ିବ, ଆଉ ପିତା କ'ଣ ବୁଝିବା ପାଇଁ ପଡ଼ିବ, ଆଉ ପିତାଙ୍କ ପ୍ରତି ଯେଉଁ ଭକ୍ତି ସେଇଟାକୁ ହିଁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ହେ ନବଯୁଗର ଯୁବକ ଯୁବତୀମାନେ, ଭିକ୍ଷା କର ବରଂ ସତ୍ୟ ବାଟ ନ ଛାଡ଼। ବରଂ ଯେତେ ଦୁଃଖ କଷ୍ଟ ଆସୁ ଭିକ ମାଗ, କିନ୍ତୁ ସତ୍ ମାନେ ସତ୍, ଠିକ୍ ବାଟରେ ଚାଲିବା ଦରକାର। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ହେ ନର ନାରୀମାନେ, କେତେ ବୃଥା ମିଛ ଗର୍ବ ଅହଙ୍କାର, ମୁଁ ନିଜକୁ ନିଜ ବଡ଼ ମନେ କରିବା, ଏଇସବୁ ଚିନ୍ତାଧାରା ନେଇକି କାହିଁକି ନିଜକୁ ନିଜେ ତଳକୁ ଠେଲି ଦେଉଛ? ଭାଇ ଭାଇର ସମ୍ପର୍କ, ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ଏମାନଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ଭଳିଆ ସମ୍ପର୍କଟିଏ ସୃଷ୍ଟି କର। କାହିଁକି ନିଜ ଭିତରେ ବେକାର ଚିନ୍ତାଧାରା ଆଣି ମନରେ ସବୁ କୁକର୍ମ ଭରି ଦେଉଛ? ଭାଇ ଭାଇ ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ମମତା ସେମିତି ହିଁ ତୁମ ମନରେ ସୃଷ୍ଟି କର ବୋଲି କବି ଆହ୍ୱାନ ଦେଇ କହିଛନ୍ତି। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳାଗଣେ ସୁଯଶ ଲୋଡ଼। ତ ଶିକ୍ଷା କର ମାନେ ସୀତା ସତୀ ଥିଲେ ସୀତା, ସୀତା ଥିଲେ ରାମଙ୍କ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ତ ରାମ ଯେତେବେଳେ ବନବାସ ଯାଇଥିଲେ 14 ବର୍ଷ, ସୀତା ମଧ୍ୟ ତାଙ୍କ ସହିତ ଦୁଃଖ କଷ୍ଟରେ ଜୀବନ ବିତେଇବା ପାଇଁ ରାଜି ହେଇଥିଲେ, କିନ୍ତୁ ପତିଙ୍କ ସହ ରହିବା ପାଇଁ ସେ ରାଜି ହେଇଥିଲେ। କାହିଁକି ନା ସେ ପତିଙ୍କୁ ବହୁତ ଭଲ ପାଉଥିଲେ ଓ ଅନ୍ଧ ଭଳି ବିଶ୍ୱାସ କରୁଥିଲେ। ତେଣୁ ସେ ଥିଲେ ଭାରି ସତୀ, ସେ ଅତି ପତିବ୍ରତା ଥିଲେ, ପବିତ୍ର ମହିଳା ଥିଲେ। ସେ କାହାକୁ ବି ନିଜର ଅଙ୍ଗକୁ ଦାନ କରିନଥିଲେ କି କାହା ସହିତ ଏମିତି କିଛି କୁସମ୍ପର୍କ ରଖିନଥିଲେ। ସେ ଅତ୍ୟନ୍ତ ବିଶ୍ୱାସ କରୁଥିଲେ ରାମଙ୍କୁ, ସେ ତାଙ୍କର ପତି ହେଉଛନ୍ତି ସବୁକିଛି ବୋଲି ସେ ସେଇ କଥା ମନରେ ଭାବୁଥିଲେ। ତେଣୁ ସେଇଭଳିଆ ଚିନ୍ତାଧାରା ଆଜିର ନାରୀମାନେ ମନରେ ନେବା ଦରକାର। ଆଜିର ମହିଳାମାନେ ଆମେ ଯାହାକୁ ବିବାହ କରିବା, ଯାହାକୁ ଆମ ଜୀବନର ସବୁକିଛି ମାନିବା, ତ ତାଙ୍କ ସହିତ ହିଁ ଆମର ସୁସମ୍ପର୍କ ରହିବା ଦରକାର। ତ ଆମେ ତାଙ୍କୁ ଭୁଲି ଅନ୍ୟମାନଙ୍କ ସହ ଖରାପ ସମ୍ପର୍କ ରଖୁଛନ୍ତି, କୁସମ୍ପର୍କ ରଖୁଛନ୍ତି, ଯାହାକି ଆମ ସମାଜ ପାଇଁ କଳଙ୍କ। ତେଣୁ ଆମେ ସୀତାଙ୍କ ଭଳି ପତିବ୍ରତା ଓ ପବିତ୍ର ହେବା ଦରକାର ବୋଲି କବି ଆହ୍ୱାନ ଦେଇ କହିଛନ୍ତି। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ତେଣୁ ଦଶରଥ, ରାଜା ଦଶରଥ ପୁତ୍ର ରାମଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ସେ ସମୟର ବିଡ଼ମ୍ବନାରେ ତାଙ୍କୁ ଆଜି ସେଇ ଶପଥ ରଖିବାକୁ ହେଇଛି। ତ ସେ କ'ଣ କରିଛନ୍ତି ନା, ରାମ ଯେତେବେଳେ ବନକୁ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ସେ ପିତା ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରାମ ତାପରେ ବନବାସ ଯାଇଛନ୍ତି ସତ, କିନ୍ତୁ ଦଶରଥ ସବୁବେଳେ ଭାବିଛନ୍ତି ରାମ ମୋ ସାମ୍ନାରେ ଅଛି, ରାମ କାହିଁ ଫେରି ଆସୁନାହାନ୍ତି, ମୋ ପୁତ୍ର କେବେ ଫେରିବେ, ଏମିତି ସବୁ ଚିନ୍ତାଧାରା ନେଇ ଦଶରଥ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି ଏବଂ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି। ଆଉ ତାଙ୍କୁ ଭାଳି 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 ତାଙ୍କ ଶେଷରେ ତାଙ୍କ ଜୀବନ ବି ପଳେଇ ଯାଇଛି ପୁତ୍ରଙ୍କୁ ଭାଳି ଭାଳି। ଏଇଠି ଜଣାପଡ଼ୁଛି କି ପିତା ମଧ୍ୟ ପୁତ୍ରଙ୍କୁ କେତେ ଭଲ ପାଉଥିଲେ, କେତେ ସ୍ନେହ ଆଦର କରୁଥିଲେ। ତେଣୁ ପିତା ଓ ପୁତ୍ରର ଅତି ନିବିଡ଼ ସମ୍ପର୍କ, ଯାହାକି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେବେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାୟି କରକୁ ଯୋଡ଼। ମୂଢ଼ ବଇଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। କବି କ'ଣ କହୁଛନ୍ତି? ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଘଷଇ ଗୋଡ଼। ତେଣୁ ଯଦି କହୁଛନ୍ତି ଭଗବାନ ହେଲେ ବି ସୁଦ୍ଧା ଏଇ ମର୍ତ୍ତ୍ୟ ପୃଷ୍ଠରେ ଜନ୍ମ ହେଇଛନ୍ତି ମାନେ ତାଙ୍କର ମୃତ୍ୟୁ ହେବ। ଆଉ ମର୍ତ୍ତ୍ୟ ପୃଷ୍ଠରେ ଯିଏ ମାଂସ ରକ୍ତ ଧାରଣ କରି ଶରୀରଟିଏ ପାଇଛି, ସେ ନିଶ୍ଚୟ ଭୁଲଟେ କରିବ। ସେ ଯେତେ ସତର୍କ ହେଲେ ମଧ୍ୟ ଭୁଲ ତାଙ୍କ ଦେହରେ ରହିବ। ତ ସେଇଆ ବି ଘଟିଛି, ଯୁଗ ଯୁଗ କଟିଯାଇଛି, ଦେବତାମାନେ ମର୍ତ୍ତ୍ୟ ପୃଷ୍ଠରେ ଆସି ରକ୍ତ ମାଂସ ଧରା ଶରୀରଟିଏ ନେଇ ବଞ୍ଚିଛନ୍ତି ଏବଂ ଜୀବିକା ନିର୍ବାହ କରିଛନ୍ତି, ବିଭିନ୍ନ ଲୀଳାଖେଳା କରିଛନ୍ତି ସତ, କିନ୍ତୁ ସିଏ ମଧ୍ୟ ଭୁଲ କରିଛନ୍ତି। ଭୁଲ ସମୟରେ ସବୁ ଭୁଲ କରନ୍ତି ଆଉ ଭୁଲ କରି ସମସ୍ତେ ଦଣ୍ଡ ପାଇଛନ୍ତି। ଦେବତା ହେଲେ ବି ସିଏ ବି ଦଣ୍ଡ ପାଇଛନ୍ତି। କବିଙ୍କ କହିବା କଥା, ଆମେ ତ ସାଧାରଣ ନର ନାରୀ, ଆମେ ଭୁଲ କଲେ କେମିତି ଦଣ୍ଡ ପାଇବାନି? ତ ଦେବାଦେବୀମାନେ ମଧ୍ୟ ମର୍ତ୍ତ୍ୟ ପୃଷ୍ଠରେ ଆସି ଭୁଲ କରି ସିଏ ମଧ୍ୟ ଦଣ୍ଡ ପାଇଛନ୍ତି, ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ଏଇ କଥା କବି କହୁଛନ୍ତି। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ତେଣୁ ମଣିଷ ସାଧାରଣତଃ ମାନେ ସୁଖୀ ସୁଖରେ ରହିବା ପାଇଁ ସବୁବେଳେ ଚାହୁଁଛି। ଆଜିକାଲି ମଣିଷ କେତେବେଳେ ସେ ଚିନ୍ତା କରୁନି ଜୀବନ କ'ଣ, ମୃତ୍ୟୁ କ'ଣ, ଆମକୁ କେମିତି ବଞ୍ଚିବାକୁ ହେବ, ଆମକୁ କେମିତି ଜୀବନ ନିର୍ବାହ କରିବାକୁ ହେବ, ଆମେ କାହିଁକି ଧରାପୃଷ୍ଠକୁ ଆସିଛନ୍ତି, ଆମର କର୍ତ୍ତବ୍ୟ କ'ଣ, ଆମେ କେଉଁ କର୍ମ କଲେ ଆମର ପୁଣ୍ୟ ହେବ, ଏସବୁ କଥା ଚିନ୍ତାଧାରା ଛାଡ଼ି ମଣିଷମାନେ ସବୁବେଳେ କୁକର୍ମରେ ଆଗେଇ ଚାଲୁଛନ୍ତି।
ଆଉ ସବୁବେଳେ ସୁଖ ଖୋଜୁଛନ୍ତି, ବିଳାସ ବ୍ୟସନରେ ଜୀବିକା ନିର୍ବାହ କରିବା ପାଇଁ ଚାହୁଁଛନ୍ତି। ସବୁବେଳେ ଯଦି ସୁଖ ବିଳାସ ବ୍ୟସନରେ ଜୀବନ ଅତିବାହିତ କରିବା, ତାହେଲେ ଜୀବନର ମାନେ କ'ଣ ବୁଝିବା, ଦୁଃଖ କ'ଣ ଜାଣିବା? ଯେଉଁ ଜୀବନରେ ଦୁଃଖ ନାହିଁ, ସୁଖ ନାହିଁ, ସେ ଜୀବନ ଜୀବନ ନୁହେଁ। ତେଣୁ ସମସ୍ତେ ଜୀବନକୁ ଜୀବନ ଭଳି ଦେଖିବା ଦରକାର, ସବୁବେଳେ ସତ୍କର୍ମ କରିବା ଦରକାର, ଯେଉଁ କର୍ମରେ କି ସୁଖ ଥାଏ, ଦୁଃଖ ଥାଏ, ଆଉ ସେ ଦୁଃଖ ସୁଖରେ ପରିଣତ ହେଇଯାଏ। ଯଦି ଆମେ ସବୁ କର୍ମ କଲାବେଳେ ସତ୍କର୍ମକୁ ଯଦି ଜୀବନର ବ୍ରତ ବୋଲି ଭାବିବା, ତାହେଲେ ସେଇଟା ହିଁ ଆମ ପାଇଁ ହେଇଯିବ ସବୁକିଛି। ତେଣୁ ସେଇ ଦୁଃଖ, ଯେଉଁ ଦୁଃଖକୁ ଆମେ ଜୀବନର ସତ୍କର୍ମ ବୋଲି ଭାବି ନେବା, ସେଇ ଦୁଃଖଟା ହିଁ ସୁଖରେ ପରିଣତ ହେଇଯିବ ବୋଲି କବି କହୁଛନ୍ତି। ରାମ ବନବାସ ଦେଖି ହେ ଦର୍ଶକେ ହୁଏ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମାନେ ରାମ ଥିଲେ ଜଣେ ଦେବତା, ସେ ବି ଧରାପୃଷ୍ଠରେ ଜନ୍ମ ହୋଇ ତାଙ୍କ ଲୀଳାଖେଳା ଅତିବାହିତ କରିଥିଲେ। ତ ସିଏ ବନବାସ ଯାଇଥିଲେ ସତ, କିନ୍ତୁ ବହୁତ ଦୁଃଖ କଷ୍ଟରେ ସେଠି ଜୀବନ ଅତିବାହିତ କରିଥିବା ସତ୍ତ୍ୱେ ସେ କେବେ ବି ପ୍ରତ୍ୟାବର୍ତ୍ତନ କରିନାହାନ୍ତି, ତାଙ୍କ ଧର୍ମକୁ ପାଳନ କରିଛନ୍ତି। ତେଣୁ ସେଇ କଥା କବି କହୁଛନ୍ତି, ରାମ ଥିଲେ ମହାନ ପୁରୁଷ, ମହାନ ବ୍ୟକ୍ତିତ୍ୱର ଅଧିକାରୀ। ତେଣୁ ତାଙ୍କ ପାଦ ପଦ୍ମରେ ପଦ୍ମ ଫୁଲଟିଏ ଦେଇ ଆମେ କ'ଣ କରିବା ନା କରକୁ ଯୋଡ଼ିବା, ହାତକୁ ଯୋଡ଼ି ପ୍ରାର୍ଥନା କରିବା, ପ୍ରଭୁ ତୁମେ କେତେ ମହାନ ଥିଲ, ତୁମ ଭଳି ଚିନ୍ତାଧାରା ଆମ ମନରେ ଉଦ୍ଗୀରଣ ହଉ, ଆମେ ସେଇଭଳି ମଣିଷଟିଏ ହେଇ ନପାରିଲେ ସତ ସେଇଭଳି ହେବା ପାଇଁ ଚେଷ୍ଟା କରୁ। ଏଇସବୁ ଚିନ୍ତାଧାରା ନେବା ପାଇଁ ଆଜିକାଲି ଯୁଗର ନରନାରୀମାନଙ୍କୁ କବି ଆହ୍ୱାନ ଦେଇ କହିଛନ୍ତି। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯୁଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ତେଣୁ ଆଶା ନ କରି ଭଗବାନଙ୍କୁ ପ୍ରାର୍ଥନା କରିବା, ମୋର ଏଇଟା, ହଁ, ମୋର ଏଇ ଆଶାଟା ପୂରଣ କରିଦିଅନ୍ତୁ କି ଭଗବାନ, ଏମିତି ସବୁ ଚିନ୍ତାଧାରା ନେଇକି ଭଗବାନଙ୍କୁ ଡାକିଲେ କିଛି ବି ଆମର ଲାଭ ହେବ ନାହିଁ। ତେଣୁ ବିନା ଲୋଭ ବିନା ଆଶାରେ ଯଦି ଭଗବାନଙ୍କୁ ଆମେ ଭକ୍ତି କରିବା, ତାହେଲେ ସବୁକିଛି ଆମେ ଜୟ କରିଯିବା, ସବୁ ଦୁଃଖ କଷ୍ଟକୁ ପାରେଇ ଯାଇ ସୁଖକୁ ଆମ ହାତ ପାପୁଲିରେ ପାଇବା। ଠିକ୍ ଯେମିତି ପ୍ରଭୁ ରାମଙ୍କୁ ହନୁମାନ ବହୁତ ଭକ୍ତି କରୁଥିଲେ, ଏତେ ଭକ୍ତି କରୁଥିଲେ ଯେ ତାଙ୍କ ଆଶୀର୍ବାଦରେ, ରାମଙ୍କ ଆଶୀର୍ବାଦରେ ହନୁମାନ କ'ଣ କରିଥିଲେ ନା ଲଙ୍କାପୁରକୁ ଜୟ କରିଥିଲେ। ତେଣୁ ସେଇଭଳି ଆମେ ଭଗବାନଙ୍କୁ ବିନା ସ୍ୱାର୍ଥରେ ପ୍ରାର୍ଥନା କରିବା ଦରକାର, ଆଉ ଦେଶ ଜାତି ପାଇଁ ସୁକର୍ମ କରିବା ଦରକାର, ଭାଇ ଭାଇଙ୍କ ଭିତରେ ଭଲ ସମ୍ପର୍କ ରଖିବା ଦରକାର, ସ୍ନେହ ପ୍ରେମରେ ନିଜକୁ ନିଜେ ବାନ୍ଧିଦେବା ଦରକାର, ତାପରେ ବି ସତ୍କର୍ମ କରିବା ଦରକାର। ଏମିତି ସବୁ କଥା କହି କବି ଆମକୁ ଆହ୍ୱାନ ଦେଇଛନ୍ତି ନବୀନ ଯୁଗର ତରୁଣ ତରୁଣୀମାନଙ୍କୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।